Our YouTube channel Prashant Nayak Motivation। आप सभी की स्वागत है हमारे यूट्यूब चैनल में। ତ ଆଜି ଏକ ନ୍ୟୁ ଷ୍ଟୋରିକୁ ନେଇ ଆମେ ବର୍ଣ୍ଣନା କରିବୁ। ସାମନ୍ତରା ଏକାଡେମୀର ଏକ ନ୍ୟୁ ରିଜଲ୍ଟ ନେଇକି ଆମେ ବର୍ଣ୍ଣନା କରିବୁ। ଦେଖନ୍ତୁ ବନ୍ଧୁଗଣ, ଯେ ସବୁ ପିଲାର ଗୋଟେ ସ୍ୱପ୍ନ ଥାଏ ଇଣ୍ଡିଆନ୍ ଆର୍ମିରେ ଜବ୍ କରିବା ଏବଂ ଇଣ୍ଡିଆନ୍ ଆର୍ମିର ବର୍ଦ୍ଦିକୁ ୱେର୍ କରିବା। ସମସ୍ତଙ୍କର ମନରେ ଗୋଟେ ସ୍ୱପ୍ନ ଥାଏ ଏବଂ ବାପା ମାଆଙ୍କର ବି ସ୍ୱପ୍ନ ଥାଏ ଯେ ପିଲାଟି କେତେବେଳେ ତାର ରିଜଲ୍ଟ ଆସେ ଏବଂ ସେ ଖୁସି ଅନୁଭବ କରେ। ଗୋଟିଏ ପିଲା ଏମିତି ଅଛନ୍ତି ଯିଏକି ଛୋଟିଆ ଏକ ଗାଁରୁ ଆସି, ଯେଉଁକି ଆସ୍କା ଶରଧାପୁରରୁ ଆସି ସେ ନିଜେ ବ୍ରହ୍ମପୁରରେ ତାର ଷ୍ଟ୍ରଗଲ୍ ମୋମେଣ୍ଟ କରେ। ବର୍ଷେରୁ 2 ବର୍ଷ ଲାଗେ ପ୍ରିପାରେସନ୍ ଏବଂ ପ୍ରିପାରେସନ୍ ଆସେ ଗୋଟେ ସକ୍ସେସ୍ର କାହାଣୀ। ସେ ସକ୍ସେସ୍ର କାହାଣୀ ବନେଇବା ପାଇଁ ଆମର ଆଜି ୟୁଟ୍ୟୁବ୍ର ପ୍ରଶାନ୍ତ ନାୟକ ମୋଟିଭେସନ୍ର ଚ୍ୟାନେଲରେ ଆମେ welcome କରିବାକୁ ଯାଉଛୁ ଚନ୍ଦନ ମଲ୍ଲିକକୁ। ଚନ୍ଦନ ଯିଏକି ତାଙ୍କର 2 ବର୍ଷ କ୍ୟାରିୟର ଭିତରେ ପ୍ରିପାରେସନ୍ କରିଥିଲେ ଏବଂ ପ୍ରିପାରେସନ୍ ପରେ ସକ୍ସେସ୍ର ପାଦଦେଶରେ ପହଞ୍ଚିଥିଲେ। ତ ଆଜି ଆଉ ଡେରି କରିବାନି, welcome କରିବା ଚନ୍ଦନ ମଲ୍ଲିକକୁ। ଚନ୍ଦନ ମଲ୍ଲିକ, welcome କରୁଛି ଆମର ପ୍ରଶାନ୍ତ ନାୟକ ମୋଟିଭେସନ୍ ଚ୍ୟାନେଲକୁ।
Thank you sir.
ତ ଚନ୍ଦନ, କହିବ ତମେ ଯେତେବେଳେ ଇଣ୍ଡିଆନ୍ ଆର୍ମିର ରିଜଲ୍ଟ ବାହାରିଥିଲା, ଇଣ୍ଡିଆନ୍ ଆର୍ମିର ଗୋଟେ ରିଜଲ୍ଟ ଯେତେବେଳେ ଫାଇନାଲ ରିଜଲ୍ଟ ହେଇଥିଲା, କେତିକି ଖୁସି ଥିଲ?
ସାର୍, ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଆଉ ବହୁତ ଖୁସି ବି ଥିଲି, କାରଣ ମୁଁ ନାଇନ୍ଥ କ୍ଲାସ୍ରେ ମୁଁ ଯେତେବେଳେ ଏନ୍ସିସିରେ ଜଏନ୍ ହେଲି, ଆମ ସ୍କୁଲରେ ଏନ୍ସିସି ଥିଲା, ଆଉ ସେତେବେଳେ ମୁଁ ଯେତେବେଳେ ଜଏନ୍ ହେଲି, ମୋର ସେ ପରଠୁ ମୁଁ ଭାବିଥିଲି ଯେ ମୁଁ ବି ଡିଫେନ୍ସ ଲାଇନ୍ରେ ଯିବି ଆଉ ଦେଶର ରକ୍ଷା କରିବି। ତ ସେଇଟା ନେଇକି ମୁଁ ବହୁତ ଏକ୍ସାଇଟେଡ଼ ବି ଥିଲି।
ନାଇଁ, ଯେତେବେଳେ ଜାନୁଆରୀ 26 ଗୋଟେ ରାତ୍ରି ଭିତରେ ତମର ଗୋଟେ ରିଜଲ୍ଟ ଆସିଥିଲା, ଜାନୁଆରୀ 26 ରାତିରେ ହିଁ ରିଜଲ୍ଟ ଆସିଥିଲା।
7:50।
ତ ଯେତେବେଳେ ରିଜଲ୍ଟ ଗୋଟେ ଆସିଥିଲା, ତମେ କେତିକି ଖୁସି ଅନୁଭବ କରିଥିଲ ଏବଂ ଘର ଲୋକମାନଙ୍କୁ କହିଥିଲ ଏବଂ କାହାକୁ ଖୁସିଟାକୁ ନିଜେ ସେୟାର କରିଥିଲ?
ସାର୍, ଫାଷ୍ଟ ତ ଆମର ଗ୍ରୁପରୁ ମେସେଜ୍ ଆସିଲା କି ଏତିକି ଜଣ ପିଲାଙ୍କର ସିଲେକ୍ଟ ହେଇଛି। ତ ମୁଁ ଫାଷ୍ଟ ନର୍ଭସ୍ ହେଇଗଲି। ତାପରେ ଯେତେବେଳେ ଦେଖିଲି ଯେ ମୋର ରୋଲ୍ ନମ୍ବର ସେଇଠି ଥିଲା, ତ ମୁଁ ଭାବିଲି ହଁ, କ'ଣ ଗୋଟେ ପ୍ରାଙ୍କ କଲ୍ କିଏ କରିଥିବ କି କ'ଣ ପ୍ରାଙ୍କ ମେସେଜ୍ କରିଥିବ। ଦେନ୍ ମୁଁ ଗଲି ଅଫିସିଆଲ୍ ୱେବସାଇଟ୍କୁ ଗଲି ଆଣ୍ଡ ସେ ଅଫିସିଆଲ୍ ୱେବସାଇଟ୍ରେ ଲେଖା ହେଇଥିଲା ଜାନୁଆରୀ 15ରେ ଏକ୍ଜାମ୍ ହେଇଥିଲା ଆଉ ତା'ର ରିଜଲ୍ଟ ଆସିଯାଇଛି ଆର୍ମି କ୍ଲର୍କ ଏସ୍କେଟିର। ତ ମୁଁ ଯେତେବେଳେ PDF download କଲି, ସେତେବେଳେ ତାପରେ ଉପରେ ଦେଖିଲି ଯେ ମୋର ରୋଲ୍ ନମ୍ବର ସେଇଟା ଆସିଲା ଆଉ ମୁଁ ବହୁତ ଖୁସି ହେଲି ଆଉ ମୁଁ ମୋ ପରିବାରକୁ ବି ଜଣେଇଲି।
ଓକେ, ପ୍ରଥମେ ଯେତେବେଳେ ରିଜଲ୍ଟ ଆସିଥିଲା କାହାକୁ ଜଣେଇଥିଲ? ବାପା ମମି ଏମିତି ଘରେ କାହାକୁ ଜଣେଇଥିଲ? ସେମାନେ କେତିକି ଖୁସି ଅନୁଭବ କରିଥିଲେ?
ସେମାନେ ବହୁତ ଖୁସି ଅନୁଭବ କରିଥିଲେ ଆଉ ସେମାନେ ଦେଖିଛନ୍ତି ବି କି କେତେ ପରିଶ୍ରମ, କେତେ ସକାଳୁ ଉଠିକି ରନିଂ ସବୁ ତାଙ୍କେ ଦେଖିଛନ୍ତି, ତ ତାଙ୍କେ ବହୁତ ଖୁସି ହେଲେ।
ଓକେ, ବହୁତ ବଢ଼ିଆ। ଚନ୍ଦନ, ମୁଁ ଗୋଟେ ଜିନିଷ ପଚାରିବି, ଆଗରୁ କେବେ ସ୍ୱପ୍ନ ଥିଲା ଇଣ୍ଡିଆନ୍ ଆର୍ମିରେ ଯିବା ପାଇଁ ନା ଏମିତି ଆଉ କିଛି ସ୍ୱପ୍ନ ଥିଲା?
ଫାଷ୍ଟ ତ ମୋର ଏୟାରଫୋର୍ସରେ ଥିଲା, କାରଣ ମୁଁ ଯେଉଁ ଏନ୍ସିସି ନେଇଥିଲି, ଏନ୍ସିସି ଆମର ଏୟାର ୱିଙ୍ଗ ଥିଲା। ତ ଫାଷ୍ଟରୁ ହିଁ ମୁଁ ଏୟାରଫୋର୍ସ ପାଇଁ ପଢ଼ିବାକୁ ଚାହୁଁଥିଲି, କିନ୍ତୁ ଦେନ୍ ମୋର ଏନ୍ଡିଏ ହେଲା, ଏନ୍ଡିଏ ଏକ୍ଜାମ୍ ଦେଲି, ଏନ୍ଡିଏରେ ମୋର ବେଶୀ ଏକ୍ସାଇଟମେଣ୍ଟ ହେଲା। ଦେନ୍ ଏନ୍ଡିଏରେ ଏୟାରଫୋର୍ସ ବି ଏକ୍ଜାମ୍ ଗୋଟେ ଥର ଦେଇଥିଲି, ଫାଷ୍ଟ ଟାଇମ୍ ଏୟାରଫୋର୍ସ ଦେଲି, କିନ୍ତୁ ସେଇଟା ବହୁତ ହାର୍ଡ଼ ପଡ଼ିଥିଲା। ତ ମୁଁ ଆର୍ମି ପାଇଁ ଟ୍ରାଏ କଲି, କାରଣ ଏମିତି ନାହିଁ କି ଖାଲି ଏୟାରଫୋର୍ସ ହିଁ ଯିବି, ଡିଫେନ୍ସରେ ସବୁ ଜାଗାରେ ସର୍ଭ କରିବା, ସବୁ ଜାଗାରେ ସର୍ଭ କଲେ କିଛି ଏତେ ନାହିଁ। ତ ମୁଁ ଆର୍ମିରେ ଟ୍ରାଏ କଲି ଆଉ ମୁଁ ବହୁତ ହାର୍ଡ଼ ପରିଶ୍ରମ କରିଥିଲି, ତ ସିଲେକ୍ଟ ହେଲି।
ଓକେ, ଗୋଟେ ଜିନିଷ କହିବ ଚନ୍ଦନ, ଯେତେବେଳେ ତମେ ଏକାଡେମୀକୁ ଆସିଥିଲ, ଯୋଉ ସାମନ୍ତରା ଏକାଡେମୀକୁ ଆସିଥିଲ ପ୍ରିପାରେସନ୍ କରିବା ପାଇଁ, କେମିତି କାହାଠୁ ଗୋଟେ ଅପରଚୁନିଟି ପାଇଥିଲ ଯେ ଏକାଡେମୀରେ ଗଲେ ରିଜଲ୍ଟ ହେଇଯାଏ ନା କେମିତି କ'ଣ ଭାବିକି ତମେ ଏକାଡେମୀ ଆସିଥିଲ?
ସାର୍, ମୁଁ ଫୁଲବାଣୀ ଯେତେବେଳେ ପଢ଼ୁଥିଲି, ପ୍ଲସ୍ ଟୁରେ ଯେତେବେଳେ ମୁଁ ଫୁଲବାଣୀ ପଢ଼ୁଥିଲି, ଫୁଲବାଣୀ ଗୋଟେ ଭାଇ ଥିଲେ, ତାଙ୍କେ ଏଇଠି ଆସିଥିଲେ ଆଉ ତାଙ୍କେ ଏୟାରଫୋର୍ସରେ ସିଲେକ୍ଟ ବି ହେଇଥିଲେ। ତ ମୁଁ ଯେତେବେଳେ ତାଙ୍କୁ ପଚାରିଲି ସବୁଠୁ ମାନେ ବେଷ୍ଟ କେଉଁଟା ବୋଲିକି, ତ ତାଙ୍କେ କହିଲେ କି ସାମନ୍ତରା ଏକାଡେମୀ ବ୍ରହ୍ମପୁରରେ ଅଛି, ସେଇଠିକି ଯାଅ। ଦେନ୍ ମୁଁ ଗାଁକୁ ଯେତେବେଳେ ଆସିଲି, ଗାଁରେ ମୋର କେତେ ଜଣ ସାଙ୍ଗ ବି ଥିଲେ, ସେମାନେ ବି ମୋତେ ପଚାରିଲେ ଯେ କେଉଁଠିକି ଗଲେ ଠିକ୍ ହେବ। ତ ସମସ୍ତେ ଯିଏ ବି ଦେଖିଲେ କହିଲେ କି ସାମନ୍ତରା ଏକାଡେମୀ ଯାଅ। ଦେନ୍ ମୁଁ ସାମନ୍ତରା ଏକାଡେମୀ ଜଏନ୍ ହେଲି 2021 ଅଗଷ୍ଟ ମାସରେ।
ତ ଅଗଷ୍ଟ 2021ରୁ ଯେତେବେଳେ ପ୍ରିପାରେସନ୍ ଆରମ୍ଭ କରିଥିଲ, ଗୋଟେ ମୋଟିଭ୍ କ'ଣ ଥିଲା, ମାନେ କ'ଣ ଟାର୍ଗେଟ୍ ନେଇ ଆସିଥିଲ ଏବଂ ଗୋଟେ ତାପରେ 2 ବର୍ଷ ତମେ ପ୍ରିପାରେସନ୍ କରିଥିଲ, ନିଜକୁ କେତିକି ଷ୍ଟ୍ରଗଲ୍ ଥିଲା ସେ ସମୟରେ?
ସାର୍, ଏନ୍ଡିଏ ପାଇଁ ତ ବହୁତ ଷ୍ଟ୍ରଗଲ୍ କରିଥିଲି, କିନ୍ତୁ ଏନ୍ଡିଏଟା ପୁରା ଇଣ୍ଡିଆ ଲେଭେଲରେ ହେଉଛି, ତ ନ୍ୟାସନାଲ୍ ଅଲ୍ ଇଣ୍ଡିଆ ଲେଭେଲରେ, ତ ସେଇଟା ବହୁତ ଟଫ୍ ବି ପଡ଼ୁଛି, କାରଣ ୟୁପିଏସସି କଣ୍ଡକ୍ଟ କରୁଛି।
ଅଲ୍ ଇଣ୍ଡିଆ ଲେଭେଲ,
ତ ସେଇଟା ପାଇଁ ବହୁତ ବହୁତ ଏଫର୍ଟ ଲଗେଇଥିଲି, କିନ୍ତୁ ସେଇଟା ଯେହେତୁ ସକ୍ସେସ୍ ହେଇନଥିଲି, ଦେନ୍ ମୁଁ ଟ୍ରାଏ କରିଥିଲି ଆର୍ମି, ଏୟାରଫୋର୍ସ ଏଗୁଡ଼ା ପାଇଁ।
ବାକି ଅଦର ପାଇଁ ମଧ୍ୟ ଟ୍ରାଏ କରିଥିଲ।
ଅଦର ପାଇଁ, ହଁ ସାର୍।
ଓକେ, ଯେତେବେଳେ ଅଗଷ୍ଟ ବେଚ୍ରେ ତମେ ଜଏନ୍ କରିଥିଲ, ଗୋଟେ ଟାର୍ଗେଟ୍ ଥିଲା, ତାପରେ ଯେତେବେଳେ ଷ୍ଟ୍ରଗଲ୍ ଥିଲା, ପଢ଼ାପଢ଼ି ତମେ କେତିକି ସମୟ ଦଉଥିଲ, ମାନେ ନିଜର ପଢ଼ାପଢ଼ିଟାକୁ କେତିକି ସମୟ ଦଉଥିଲ?
ସାର୍, ପଢ଼ାପଢ଼ି ସାର୍ ମିନିମମ୍ ଯେତେବେଳେ ନର୍ମାଲ୍ ଡେଜ୍ ଚାଲିଥିଲା, ଯେତେବେଳେ ନୋଟିଫିକେସନ୍ କିଛି ଆସିନଥିଲା, ତ ସେ ଟାଇମ୍ରେ ମୁଁ ନର୍ମାଲି 4ରୁ 5 ଘଣ୍ଟା ଡେଲି ପଢ଼ୁଥିଲି।
ସବୁ ଜାଗାରେ ଲାଇଭ୍ କ୍ଲାସ୍ ବି ସାର୍ ସେତେବେଳେ ଚାହୁଁଥିଲେ। କୋରୋନା ଟାଇମ୍ରେ ବି ସାର୍ ଭିଡ଼ିଓ ବନେଇକି ଛାଡ଼ୁଥିଲେ ଅନଲାଇନ୍ରେ। ତ ମିନିମମ୍ 4ରୁ 5 ଘଣ୍ଟା ମୁଁ ପଢ଼ୁଥିଲି, କିନ୍ତୁ ଯେତେବେଳେ ନୋଟିଫିକେସନ୍ କି ଯାହା ବି ବାହାରିବ, ସେତେବେଳେ ଟାଇମ୍ରେ ଅଧିକ ଟିକେ ଟାଇମ୍ ନେଇକି, ଅଧିକ ଟିକେ ଆୱାର ନେଇକି ପ୍ରିପାରେସନ୍ କରୁଥିଲି।
ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବି, ଯେତେବେଳେ ଅଗ୍ନିବୀର ସ୍କିମ୍ରେ ଯେତେବେଳେ ଗୋଟେ ଫୁଲ୍ ରିକ୍ୱାରମେଣ୍ଟ ଥିଲା, ସେଟାକୁ ବନ୍ଦ କରାଯାଇଥିଲା, ତାପରେ ତମମାନଙ୍କର ଗୋଟେ 4 ଇୟର୍ସର ବ୍ୟାକ୍ରେ କରାଯାଇଥିଲା 4 ଇୟର୍ସ ପରେ। ତ ଯେତେବେଳେ ଅଗ୍ନିବୀରର ପ୍ରଥମ ତମମାନେ ଗୋଟେ ଜଏନ୍ ହେବାକୁ ଯାଉଛ, ତ କେତିକି ମନରେ ଖୁସି ଅଛ? ଅଗ୍ନିବୀର ସ୍କିମ୍ରେ 4 ବର୍ଷ ତମେ ଯାଇକିରି ସର୍ଭ କରିବ, ଦେଶ ମାଟିକୁ ସେବା କରିବ, କେତିକି ଖୁସି ଅଛ ସେ ବିଷୟରେ?
ସାର୍, 4 ବର୍ଷ ହଉ କି 40 ବର୍ଷ ସାର୍, ସେଥିରେ କିଛି ଫରକ ପଡ଼ୁନି। ଆମେ ଯେତେ ବର୍ଷ ବି ଆମେ କରିବା, ଆମର ଦେଶକୁ ଆମେ ସେବା କରିବା। ତ ମୋର ସେଥିରେ କିଛି ନାହିଁ, କିନ୍ତୁ ଏତିକି ଦୁଃଖ ବି ଲାଗୁଛି ଯେ ମୁଁ ନାଇନ୍ଥ କ୍ଲାସ୍ରୁ ଏବେ 4ରୁ 5 ବର୍ଷ ମୁଁ ପ୍ରିପାରେସନ୍ରେ ଲଗେଇଦେଲି, ଆଉ 5 ବର୍ଷ ପ୍ରିପାରେସନ୍ ଲଗେଇଲି, ଆଉ 4 ବର୍ଷ ପାଇଁ ସର୍ଭ କରି, ତ ଟିକେ ମନ ଦୁଃଖ ଅଛି ସାର୍।
ସାର୍ ଟିକେ ମନ ଦୁଃଖ ଅଛି। ବାକି ଆଉ ଗୋଟେ ଜିନିଷ କହିବ ଚନ୍ଦନ, ଯେ ଯେତେବେଳେ ତୁମର ଷ୍ଟ୍ରଗଲ୍ ମୋମେଣ୍ଟଟା ଥିଲା, ଘରେ ବାପା ମା କେମିତି ତୁମକୁ ସପୋର୍ଟ କରୁଥିଲେ ଏବଂ ବାପା କ'ଣ କରନ୍ତି ସେ ବିଷୟରେ ଟିକେ ସେୟାର କରିବ।
ସାର୍, ବାବା ସପକିପର ଅଛନ୍ତି, ଫୁଲବାଣୀ ସପକିପର ଅଛନ୍ତି। ଆଉ ମୁଁ ବି ତାଙ୍କ ପାଖରେ ଯାଇକି, ତାଙ୍କ ପାଖରେ ରହିକି ଦେଖିଛି, ତାଙ୍କ ଷ୍ଟ୍ରଗଲ୍ ସବୁ ଦେଖିଛି। ଆଉ ତାଙ୍କର ଫାଷ୍ଟରୁ ମନ ଥିଲା ଯେ ତାଙ୍କେ, ଯେହେତୁ ମୋ ଭାଇ ବି ଗୋଟେ ଅଛି, ମୋ ଭାଇ ସେ ଡକ୍ଟର ଲାଇନ୍ ଯାଇଛି, DMLT କରୁଛି। ତ ମୋ ବାବା ବି ଚାହୁଁଥିଲେ ଯେ ମୋତେ ଫାର୍ମାସି ପଢ଼ାଇବା ପାଇଁ, ଫାର୍ମାସି ନହେଲେ ନର୍ସିଂ କରିବା ପାଇଁ ମୋତେ କହିଥିଲେ। କିନ୍ତୁ ଯେହେତୁ ମୋର ଛୋଟବେଳୁ ନାଇନ୍ଥ କ୍ଲାସ୍ରୁ ମୁଁ ଯେତେବେଳେ NCC ନେଲି, ମୁଁ ଯେହେତୁ ଜିଦ୍ ଲଗେଇଲି ଯେ ନାଇଁ, ମୋତେ ଡିଫେନ୍ସରେ ହିଁ ଯିବାର ଅଛି, ତ ବାବା ବି ସେଇଟାକୁ ସପୋର୍ଟ କଲେ, ଭାଇ ବି ସପୋର୍ଟ କଲେ, ତ ସେଇଠୁ।
ସେଇଠୁ ତୁମର ଜାଗ୍ରତ ହେଇଥିଲା।
Yes sir.
Okay, ମୁଁ ଆଉ ଗୋଟେ ଜିନିଷ କହିବି, ଘରେ ତୁମର କିଏ ଡିଫେନ୍ସ ପର୍ସନ୍ ଅଛନ୍ତି ନା ତମେ ଫାଷ୍ଟ ଗୋଟେ ମାନେ ମୋଟିଭ ନେଇଥିଲ ଯେ ନାଇଁ ମୁଁ ଡିଫେନ୍ସରେ ଯିବି?
ସାର୍, ଆକ୍ଚୁଆଲି ଆମର ଯେଉଁ ଗାଁ ଅଛି ତ ସେତେ ବଡ଼ ବି ନାହିଁ, ଛୋଟିଆ ଗାଁରୁ ମୁଁ ଆସିଛି। ଆଉ ଆମ ଗାଁରେ କିଏ ବି ଡିଫେନ୍ସରେ ନାହାନ୍ତି। ଯେଉଁମାନେ ଥିଲେ ସେମାନେ ବହୁତ ବହୁତ ଆଗରୁ, ସେମାନେ ଅଧା ପୁରା ବୁଢ଼ା ହେଇଗଲେଣି।
ବୁଢ଼ା
ତ ଆମ ଗାଁରେ ଆମ ପରିବାରରୁ ବି କିଏ ଡିଫେନ୍ସ ନାହାନ୍ତି, ତ ମୁଁ ହେଉଛି ଫାଷ୍ଟ।
ଫାଷ୍ଟ ତ ବହୁତ ଖୁସି ଅଛ, ଏକ୍ସାଇଟେଡ଼ ବି ଅଛ। ତ ଆଉ ଗୋଟେ ଜିନିଷ ପଚାରିବି, ଯେତେବେଳେ ତମର ଯେଉଁ ଷ୍ଟ୍ରଗଲ୍ ଚାଲିଥିଲା, ମାନେ ସକାଳୁ ଉଠିବା, ଗ୍ରାଉଣ୍ଡ, ଦେଖ ଡିଫେନ୍ସ ପର୍ସନ୍ ମିନ୍ସ ଗୋଟେ ଡିଫେନ୍ସର ବର୍ଦ୍ଦି ମିନ୍ସ ତମକୁ ସକାଳୁ ଉଠିବାକୁ ପଡ଼ିବ, ଗ୍ରାଉଣ୍ଡ ଯିବାକୁ ପଡ଼ିବ। ତ ମୁଁ ଗୋଟେ ଜିନିଷ ପଚାରିବି, ଯେତେବେଳେ ତମେ ସକାଳୁ ଗ୍ରାଉଣ୍ଡ ଯାଉଥିଲ ଉଠିକିନା, ତ କେତେ ସମୟ ତମେ ଗ୍ରାଉଣ୍ଡକୁ ଦିଅ ସେତେବେଳେ?
ସାର୍, ସେତେବେଳେ ଟାଇମ୍ରେ ତ ନର୍ମାଲ୍ ଘଣ୍ଟାରେ 2 ଘଣ୍ଟା 2 ଘଣ୍ଟା ଦେବାର, କିନ୍ତୁ ଯେତେବେଳେ ରାଲିର ରିକ୍ୱାରମେଣ୍ଟ ବାହାରୁଛି, ସେତେବେଳେ ଟାଇମ୍ରେ ସାର୍ ଇଭିନିଂରେ ବି ଯିବାକୁ ପଡ଼ୁଥିଲା, ସନ୍ଧ୍ୟାରେ ବି ଯିବାକୁ ପଡ଼ୁଥିଲା, ତ ସେମିତି କରି।
କରିଥିଲ, ପୁରା କଣ୍ଟିନ୍ୟୁ କରିଥିଲ।
Yes sir.
ଯେତେବେଳେ ତମେ ଯେଉଁ କଣ୍ଟିନ୍ୟୁ ଫିଜିକାଲ କରୁଥିଲ, ଫିଜିକାଲ ଉପରେ ତମର ମାନେ କ'ଣ କ'ଣ ରନିଂ କରୁଥିଲ ୟା ବେସିକାଲି କ'ଣ କ'ଣ ଟ୍ରେନିଂ ନିଅ ସେଠି?
Sir, basically sir, Samantaray sir ତ ସବୁବେଳେ କହୁଥିଲେ ଯେ class regular, ground regular, result spectacular. ତ ସବୁବେଳେ ଉଠିକି ଗ୍ରାଉଣ୍ଡ ଯିବାର। ଆଉ ମୁଁ ହଷ୍ଟେଲରେ ବି ରହୁଥିଲି ସାର୍, ଆପଣ ହଷ୍ଟେଲରେ ହିଁ ରହୁଥିଲି ସେତେବେଳେ। ତ ସବୁବେଳେ ଆପଣ ସକାଳୁ ସକାଳୁ ଉଠାଉଥିଲେ, ତ ସକାଳୁ ସକାଳୁ ଉଠିକି ଆମର ଫିଲ୍ଡକୁ ଯାଇକି ସବୁବେଳେ 2 ଘଣ୍ଟା ସେଇଠି ଏକ୍ସରସାଇଜ୍ କରିକି ରନିଂ ଫନିଂ ସବୁ ଶିଖାଉଥିଲେ ସାର୍।
ଓକେ, ଆଉ ଗୋଟେ ଜିନିଷ କହିବ, ଯେଉଁ ଆଜିକାଲି ଜେନେରେସନ୍ ଅଛନ୍ତି, ଏବେ ତମ ପିଢ଼ି ପରେ ଏବେ ତମେ ଯେତେବେଳେ ଇଣ୍ଡିଆନ୍ ଆର୍ମି ସିଲେକ୍ସନ୍, ବାକି ଯେଉଁ ପିଲାମାନେ ବି ଅଛନ୍ତି ଇଣ୍ଡିଆନ୍ ଆର୍ମି ପାଇଁ ଯେଉଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ମଧ୍ୟ ଫିଜିକାଲ, ସେମାନଙ୍କୁ କେମିତି ଗାଇଡ଼ କରିବ, ସେମାନଙ୍କୁ ମାନେ କେମିତି ତମେ ମୋଟିଭ ଗୋଟେ ରାସ୍ତା ଦେଖିବ ଯେ ଏତିକି ରାସ୍ତାରେ ଯାଅ, ଦେବ ତମେ ଇଣ୍ଡିଆନ୍ ଆର୍ମି ସିଲେକ୍ସନ୍ ହେଇପାରିବ, କେମିତି ତାଙ୍କୁ ମୋଟିଭ ତମେ ଦେଖିବ?
ସାର୍, ମୁଁ ଯେତେବେଳେ NDAରେ ମୋର ଯେତେବେଳେ ରିଜଲ୍ଟ ଖରାପ ଆସିଲା, ଯେହେତୁ ମୁଁ ସେଇଟାରେ ବେଶୀ ଇଫୋର୍ଟ ଦେଇଥିଲି, ତ ଯେତେବେଳେ ଖରାପ ଆସିଲା ତ ମୋତେ ବହୁତ ଖରାପ ଲାଗିଲା। ଦେନ୍ ମୁଁ ଭାବିଲି ଯେ ଡିଫେନ୍ସ ଲାଇନ୍ ଛାଡ଼ିକି, ବାବା ବି ସେତେବେଳେ ଟାଇମ୍ରେ କହିଲେ ଯେ ଡିଫେନ୍ସ ଲାଇନ୍ ଛାଡ଼ିକି DMLT ଭାଇ କରିଛି, ତ ତୁ ଫାର୍ମାସି କରିଦେ ବୋଲି। କିନ୍ତୁ ମୁଁ 3-4 ଦିନ ଭାବିଲି ସେଇଟାରେ। ଦେନ୍ ମୁଁ କହିଲି ଯଦି ଏବେ ଯଦି ହେଲାନି, ଯଦି NDA ହେଲାନି, ତ ଯେହେତୁ ମୋର ଗୋଟେ ଲକ୍ଷ୍ୟ ଅଛି ଯେ ଆର୍ମି ଡିଫେନ୍ସରେ ସର୍ଭ କରିବା ପାଇଁ, ତ ମୁଁ ଟ୍ରାଏ କଲି ଯେ ହଁ, ଏୟାରଫୋର୍ସ ନହେଲେ ତ ଆର୍ମିରେ କେଉଁଟାରେ ବି ଭର୍ତ୍ତି ହେବା ପାଇଁ। ତ କେବେ ବି ଯଦି ବି ହାରି ଯାଉଛ, ଯଦି ବି ଫେଲ୍ ହେଇଯାଉଛ, ତ କିଛି ଅସୁବିଧା ନାହିଁ, ଟ୍ରାଏ କରିବ, ସବୁବେଳେ ସକ୍ସେସ୍ ଅଛି। ଏମିତି କେଉଁ ଜିନିଷଟା ନାହିଁ ଯେଉଁଟାକି ଇମ୍ପସିବଲ୍, ସବୁ ପସିବଲ୍ sir.
ତ Okay, ଆଉ ଗୋଟେ ଜିନିଷ ମୁଁ ପଚାରିବି, ଯେତେବେଳେ ତମେ ଯେଉଁ ବାରମ୍ବାର ଏକ୍ଜାମ୍ ଦେଇଥିଲ, ଯେଉଁ ଏୟାରଫୋର୍ସ ହଉ କିମ୍ବା ନେଭି, ଯାହା ବି ଏକ୍ଜାମ୍ ଯେଉଁ 2 ବର୍ଷ ବ୍ୟାକ୍ ଟୁ ବ୍ୟାକ୍ରେ ଦେଇଥିଲ, ଯେତେବେଳେ ତମକୁ ଡିମୋଟିଭେଟେଡ୍ ହେଉଥିଲା, ମାନେ ରିଜଲ୍ଟ କଟି ଯାଉଥିଲା କିମ୍ବା ହେଉନଥିଲା କିଛି ବି, ଯେତେବେଳେ ଡିମୋଟିଭେଟେଡ୍ ହେଉଥିଲ ସେତେବେଳେ କ'ଣ ମାନେ ତମକୁ ମୋଟିଭେଟେଡ୍ କରିବା ପାଇଁ କ'ଣ କରୁଥିଲ?
ସାର୍, ଫାର୍ଷ୍ଟ କଥା ତ ମୁଁ ମୋର ବାବାକୁ ଦେଖୁଥିଲି, ମୋ ଫ୍ୟାମିଲି ଦେଖୁଥିଲି ଯେ ତାଙ୍କେ କେତେ ମାନେ କ'ଣ ଷ୍ଟ୍ରଗଲ୍ କରିକି ସବୁ କରୁଛନ୍ତି।
ଷ୍ଟ୍ରଗଲ୍ କରୁଥିଲ।
ତ ସେଇଟାରୁ ଦେଖିକି ମୁଁ କହିଲି, ବାବା ଯଦି ଏତିକି ଯଦି ଷ୍ଟ୍ରଗଲ୍ କରିପାରୁଛନ୍ତି, ତ ମୁଁ ଆଉ ଟିକେ ପଢ଼ାପଢ଼ିରେ ଷ୍ଟ୍ରଗଲ୍ କରିକି କାହିଁକି ସକ୍ସେସ୍ ହେଇପାରିବିନି? NDAରେ ମୁଁ NDA ଫିର୍ ବି ଟ୍ରାଏ କରୁଥିଲି, କିନ୍ତୁ ଯେହେତୁ ଏଜ୍ ରେଷ୍ଟ୍ରିକ୍ସନ୍ରେ, ତ।
ତ ଏଜ୍ରେ ଯେତେବେଳେ ମୁଁ ଅଧିକ ହେଇଗଲା, ତ ମୁଁ ଟ୍ରାଏ କଲି ଯେ ଡିଫେନ୍ସ ପାଇଁ ବୋଲି।
ଓକେ, ଏବେ ଯୋଉ ବାବାଙ୍କର ଦୋକାନ ଅଛି, ବାବାଙ୍କ ଦୋକାନରେ ଯାଇକି ତମେ ବି କେତେବେଳେ ମାନେ ବାବାଙ୍କୁ କିଛି ହେଲ୍ପ କରୁଥିଲ ଆଗରୁ?
ହଁ ସାର୍, ଯେତେବେଳେ ମୁଁ ଫୁଲବାଣୀ ଯେତେବେଳେ ଥିଲି, ବାବା ସେଇଠି ଏକଲା ରହୁଛନ୍ତି, ତ ବାବାର ମୋର ମୁଁ ବାବାକୁ ବହୁତ ହେଲ୍ପ କରୁଛି ଆଉ ତାଙ୍କ ଷ୍ଟ୍ରଗଲ୍ ବି ଦେଖିଛି। ତ ଯେତେବେଳେ ମୁଁ ଡିମୋଟିଭେଟ୍ ହେଉଛି, ମୁଁ ତାଙ୍କ କଥା ଭାବିଦେଲେ ମୁଁ ଅଟୋମେଟିକ୍ ମୋଟିଭେଟ୍ ହେଇଯାଉଛି।
ଓକେ, ବହୁତ ବଢ଼ିଆ। ମାନେ ବାବାଙ୍କ କଥା ଭାବିକି ତମେ ନିଜକୁ ମୋଟିଭେଟେଡ୍ କରୁଥିଲ। ଏବଂ ବାବା ଏବେ ବର୍ତ୍ତମାନ କେତିକି ଖୁସି ଅଛନ୍ତି ଯେତେବେଳେ ରିଜଲ୍ଟ ତମେ କହିଲ ଯେ ବାବା ମୋର ଆର୍ମିରେ ସିଲେକ୍ସନ୍ ହେଇଛି, ବାବାଙ୍କର ମୋଟିଭଟା କ'ଣ ଥିଲା? ମାନେ ବାବା କେତିକି ଖୁସି ଥିଲେ?
ସାର୍, ବାବା ବହୁତ ଖୁସି ଥିଲେ ଆଉ ବହୁତ ଏକ୍ସାଇଟେଡ଼ ବି ଥିଲେ ଆଉ ତାଙ୍କର ଭରସା ବି ଥିଲେ ଯେ ମୁଁ ପାଇବି ବୋଲିକିରି, କାରଣ ତାଙ୍କେ ଦେଖିଛନ୍ତି ଯେ ମୁଁ କେମିତି ପ୍ରିପାରେସନ୍ ହେଉଛି, କେତେ ସକାଳୁ ସକାଳୁ ଉଠିକି ଧାଉଁଛି।
ପାଇବି। ହଁ। ହୁଁ ହୁଁ
ତ ତାଙ୍କେ ବହୁତ ଏକ୍ସାଇଟେଡ଼ ଆଉ ଫ୍ୟାମିଲି ବି ବହୁତ ଖୁସି।
ବା ବହୁତ ଏକ୍ସାଇଟେଡ୍ ଅଛି ନା? ବାକି ଯେତେବେଳେ ତମର ସାହି ପଡ଼ିଶା ଲୋକ ଦେଖୁଛନ୍ତି ତମକୁ ଯେ ତମର ରିଜଲ୍ଟ ହେଇଯାଇଛି, ସେମାନଙ୍କର ତମ ଉପରେ ମାନେ କେତିକି ବିଶ୍ୱାସ ଥିଲା ଏବଂ ସେମାନେ କେତିକି ମାନେ ଚାହୁଁଥିଲେ ହଁ ଯାଉଛି ଗୋଟେ ପିଲା ଗୋଟେ ପାଇଗଲା, କେମିତି ଥିଲା ତାଙ୍କର ମୋଟିଭଟା?
ସାର୍, ତାଙ୍କେ ବି ବହୁତ ଖୁସି ହେଲେ ଆଉ ତାଙ୍କର ମାନେ ଭରସା ବି ଥିଲା ଯେ ମୁଁ ପାଇଯିବି ବୋଲିକିରି।
ହଁ, ପାଇଯିବି। ହଁ,
ତାଙ୍କେ ବି ବହୁତ ଖୁସି ଅଛନ୍ତି।
ଓକେ, ବହୁତ ବଢ଼ିଆ। ଦେନ୍ ଗୋଟେ ଜିନିଷ କହିବ, ଯେତେବେଳେ ସାମନ୍ତରା ଏକାଡେମୀ ଆସିଥିଲ, ଏତେ ସାମନ୍ତରା ଏକାଡେମୀର ଡାଇରେକ୍ଟର ସାର୍ ହଉ କିମ୍ବା ଆମର ଅଦର ଷ୍ଟାଫ୍ ମାନେ ହଉ, ସେମାନେ କେତିକି ତମକୁ କୋଅର୍ଡିନେଟ୍, ତମକୁ ହେଲ୍ପ କରିଥିଲେ, ମାନେ ତମର ଯୋଉ ଗୋଟେ ରିଜଲ୍ଟ ପାଇଁ ବୋଲି?
ତାଙ୍କେ ବହୁତ ହେଲ୍ପ କରିଥିଲେ, ଆମର ଡାଉଟ୍ ବି କ୍ଲିଅର୍ କରିଥିଲେ। ଆଉ ସବୁ ସାର୍ ମୋତେ ଭଲ ଲାଗନ୍ତି ଆଉ ସବୁ ସାର୍ ଭଲ। ତାଙ୍କ ଯେଉଁ ତାଙ୍କର ପଢ଼ା ଷ୍ଟାଇଲ୍ ଆଉ ତାଙ୍କେ ଯେଉଁ ପ୍ରକାର ମାନେ ବିହେଭିୟର୍ କରୁଛନ୍ତି, ସବୁ ଭଲ।
ଓକେ, ବହୁତ ବଢ଼ିଆ ଥିଲା। ଦେନ୍ ଆଉ ଗୋଟେ ଜିନିଷ ମୋତେ କହିବ, ତମର ସମୟ ଅନୁସାରେ ଯେତେବେଳେ ଗୋଟେ ରିଜଲ୍ଟ ହେଇଥିଲା, ମାନେ ଯେତେବେଳେ ଫିଜିକାଲ ଗୋଟେ ପାସ୍ ଆଉଟ୍ ହେଇଯାଇଥିଲ, କେତେ ସମୟ ପଢ଼ାପଢ଼ି ନିଜକୁ ମାନେ କେତେ ସମୟ ଦେଇଥିଲ? ଯୋଉ 24 ଘଣ୍ଟା ଭିତରୁ, ଦିନ ରାତି ଭିତରୁ ତମେ କେତେ ସମୟ ନିଜକୁ ପଢ଼ାକୁ ମୋଟିଭେଟେଡ୍ କରିଥିଲ?
ସାର୍, ମିନିମମ୍ ମୁଁ 10ରୁ 12 ଘଣ୍ଟା ପଢ଼ାପଢ଼ି କରୁଥିଲି। ଯେତେବେଳେ ମୋର ଫିଜିକାଲ୍ ଆଉ ମେଡ଼ିକାଲ୍ କ୍ଲିଅର୍ ହେଇଥିଲା, ସେତେବେଳେ ଟାଇମ୍ରେ ମୁଁ 10ରୁ 12 ଘଣ୍ଟା ଦିନକୁ।
10ରୁ 12 ଘଣ୍ଟା ପଢ଼ିବ ନା? ତ ଆଉ ଗୋଟେ ଜିନିଷ କହିବ, ଯୋଉ ଲାଇବ୍ରେରୀ ଅଛି, ଗୋଟେ ବଡ଼ ଲାଇବ୍ରେରୀ ଅଛି, ମୁଁ ଗୋଟେ ଜିନିଷ ପଚାରିବି, ତମେ ଭିଉର୍ସ ମାନଙ୍କୁ କହିବ, ଯୋଉ ଷ୍ଟୁଡେଣ୍ଟ ମାନଙ୍କୁ କହିବ ଯେ ଲାଇବ୍ରେରୀଠୁ ପଢ଼ାଟା ଇମ୍ପୋର୍ଟାଣ୍ଟ ନା ତମକୁ ଗୋଟେ ମୋବାଇଲ ପଢ଼ାଟା ଇମ୍ପୋର୍ଟାଣ୍ଟ, ସେ ଜିନିଷ ଟିକେ କହିବ।
ସାର୍। ଲାଇବ୍ରେରୀ ପଢ଼ାଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଲାଇବ୍ରେରୀରେ ସବୁ ଡିସିପ୍ଲିନ୍ ବି ଥାଉଛି। ଯଦି ମୋବାଇଲ ଯଦି ଅନଲାଇନ୍ରେ ବି ଯଦି ପଢ଼ିବ ବୋଲେ ଟିକେ ଘଣ୍ଟାଟି ପରେ ଥକି ଯାଉଛନ୍ତି। ଆଉ ସେଇଠି ବେଡ଼୍ରେ ଫାର୍ଷ୍ଟ କଥା ତ ବେଡ଼୍ରେ ଟୋଟାଲ୍ ପଢ଼ିବନି। ଯଦି ହେବ, ଯଦି ଘରେ ଯଦି ପଢ଼ିବାକୁ ଚାହୁଁଛ, ତାହେଲେ ଗୋଟେ ଟେବୁଲ୍ ଗୋଟେ ରଖିକି ଟେବୁଲ୍ ଉପରେ ବସିକି ଯଦି ପଢ଼ିବ, ଦେନ୍ ଅନଲାଇନ୍ କ୍ଲାସ୍ କର, କିଛି ନାହିଁ। ଆଉ ସବୁଠୁ ବେଷ୍ଟ ହେଉଛି ଲାଇବ୍ରେରୀ ସାର୍।
ତ ମେନ୍ ତମକୁ ଯେତେବେଳେ ପାଠ ପଢ଼ା ହେଇଥିଲା, ତମେ ଆଜିକାଲି କ'ଣ ଜେନେରେସନ୍ ଅଛନ୍ତି ଯେଉଁମାନେ କି ମୋବାଇଲ ଆଡ଼ିକ୍ଟେଡ଼ ହେଉଛନ୍ତି, ମାନେ ଅଧିକାଂଶ ଫୋକସ୍ କରନ୍ତି ମୋବାଇଲରେ, ମାନେ ଅନଲାଇନ୍ ପ୍ରିପାରେସନ୍ କରିବା, ଆଉ କେତେ ଜଣ ବି ଅଛନ୍ତି ଅଫଲାଇନ୍ରେ ପ୍ରିପାରେସନ୍ କରୁଛନ୍ତି। ତ ଦୁଇଟି ଯାରୁ ତମେ ଏମିତି କିଛି ରାସ୍ତା ଦେଖିଛ ଯେଉଁଟାକି ନାଇଁ ଅନଲାଇନ୍ କଲେ ହବ ୟା ଅଫଲାଇନ୍ କଲେ, ତମେ କ'ଣ ତମର ମୋଟିଭ୍ ରହିବ ମାନେ ପିଲାମାନଙ୍କ ପାଇଁ?
ସାର୍, ଏବେ ତ ଅନଲାଇନ୍ର ବହୁତ ସାରା ପ୍ଲାଟଫର୍ମ ବାହାରି ପଡ଼ିଲାଣି, କିନ୍ତୁ ମୁଁ ଏତିକି କହିବି ଯେ ଯେମାନେ ବି ଆସିଛନ୍ତି ସବୁ କୋରୋନାରେ ହିଁ ଆସିଛନ୍ତି। ଏବେ 2 ବର୍ଷ 3 ବର୍ଷ ହେଲା ତାଙ୍କର ଏକ୍ସପିରିଏନ୍ସ, 2 ବର୍ଷ 3 ବର୍ଷ ହେଲା, କିନ୍ତୁ ସାମନ୍ତରାୟ ଏକାଡେମୀ 2001ରୁ ଷ୍ଟିଲ୍ ଏବେ ଯାଏଁ ଅଛି। ତ ଦେଖିବାକୁ କମ୍ପେୟାର କରିବାକୁ ଗଲେ, ଦେଖିବାକୁ ଗଲେ ସାମନ୍ତରାୟ ଏକାଡେମୀ ତାଙ୍କର ବହୁତ ଏକ୍ସପିରିଏନ୍ସ ବି ଅଛି, କେଉଁ ପ୍ରକାର ମାନେ କୋଶ୍ଚିନ୍ ଆସିବ, କେମିତି କୋଶ୍ଚିନ୍ ଆସିବ। ତ ମୁଁ ସଜେଷ୍ଟ କରିବି ଯେ ଅଫଲାଇନ୍ ଆଉ ସାମନ୍ତରାୟ ଏକାଡେମୀ ମୋ ପାଇଁ ବେଷ୍ଟ।
ବେଷ୍ଟ ଥିଲା। ଓକେ, ବହୁତ ବଢ଼ିଆ ଥିଲା। ଆପଣମାନେ ଦେଖୁଥିଲେ ଚନ୍ଦନ ମଲ୍ଲିକ, ଯିଏକି ଇଣ୍ଡିଆନ୍ ଆର୍ମିର କ୍ଲର୍କ, ଇଣ୍ଡିଆନ୍ ଆର୍ମି କ୍ଲର୍କ ଲେଭେଲରେ ରିଜଲ୍ଟ ବାହାରିଲା ପରେ ସେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଏବଂ ଘର ଲୋକମାନେ ବି ବହୁତ ଖୁସି ଅଛନ୍ତି। ଏବଂ ସେ ତାଙ୍କର ଷ୍ଟୋରିଟାକୁ ସେୟାର କରିଥିଲେ ଆପଣମାନଙ୍କୁ ଯେ କେମିତି ଗୋଟେ ପିଲା ଇଣ୍ଡିଆନ୍ ଆର୍ମିରେ ଯଦି ସର୍ଭ କରିବାକୁ ଥିବ, ମାଟି ମାକୁ ସେବା କରିବାକୁ ଯିବ, ସେ କେତିକି ଲେଭେଲର ପରିଶ୍ରମ କରିବ ଏବଂ କେତିକି ଗ୍ରାଉଣ୍ଡ ଯିବ, ମାନେ ଫିଜିକାଲ କରିବ, ଯେ ନିଜକୁ ମୋଟିଭେଟେଡ୍ କରିବା, ସେ ବିଷୟରେ ଆପଣ ବହୁତ ଭଲ ଭାବରେ ଶୁଣୁଥିଲେ ଏବଂ ଦେଖୁଥିଲେ ଚନ୍ଦନକୁ ନିଜେ ସେ କେମିତି କେତିକି ଏକ୍ସାଇଟେଡ୍ ଅଛନ୍ତି ଏବଂ କେମିତି କେତିକି ତାଙ୍କର ଷ୍ଟୋରିଟା ବି ବର୍ଣ୍ଣନା କରିକି ସେ କହିଲେ। ଏବଂ ବାପା ଜଣେ ସପକିପର, ଜଣେ ଛୋଟିଆ ଦୋକାନୀ, ଏବଂ ବାପାକୁ ବି ମଧ୍ୟ ସେ ବହୁତ ଭାବରେ ହେଲ୍ପ କରିଛନ୍ତି। ମୁଁ ଆଉ ଗୋଟେ ଜିନିଷ ପଚାରିବି ଚନ୍ଦନ, ଯେତେବେଳେ ତମେ ଛୋଟବେଳରୁ ପଢ଼ା ଷ୍ଟାର୍ଟ କରିଥିଲ ଏବଂ ଯେତେବେଳେ ତମର ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼ ସରିଥିଲା, କେମିତି ଥିଲା ସେତେବେଳେ ତମର ମାନେ ଷ୍ଟାଣ୍ଡାର୍ଡ଼ ଭଲ ଥିଲା ନା ଆସିକିନା ତମ ଷ୍ଟାଣ୍ଡାର୍ଡ଼ ବଢ଼ିଯାଇଛି, ମାନେ ମେଟ୍ରିକ୍ ଆଉ +2 ଭିତରେ?
ସାର୍, ମେଟ୍ରିକରେ ସାର୍ ମୁଁ ଟିକେ ମୋ ରେଜଲ୍ଟ ଟିକେ ଖରାପ ହେଇଗଲା। ଆଉ +2ରେ ତ ଯେହେତୁ କୋରୋନା ହେଲା, ଆମର ଟ୍ୟୁସନ୍ ବି ଟିକେ ଭଲ ନଥିଲା, ତ ଟିଚର୍ ବି ଟିକେ ଭଲ ନଥିଲା। ତ +2ରେ ଯଦି ଏକ୍ଜାମ୍ ଯଦି ହେଇଥାନ୍ତା, ତ ମୋର ବହୁତ କମ୍ ମାର୍କ ଆସିଥାନ୍ତା +2ରେ। କିନ୍ତୁ ଯେହେତୁ ଆମର କୋରୋନା ହେଲା, ତ ଆମର ଗେସ୍ ମାର୍କ କରିକି ଆମର କରାହେଲା। କିନ୍ତୁ ଯେତେବେଳେ ମୁଁ ସାମନ୍ତରାୟ ଏକାଡେମୀ ଆସିଲି, ତ ମୋର ମ୍ୟାଥ୍ରେ ବି ଟିକେ ଷ୍ଟ୍ରଙ୍ଗ ହେଲା। ମ୍ୟାଥ୍ ଆଗରୁ ଭଲ ହେଉଥିଲା, କିନ୍ତୁ କନସେପ୍ଟ ମୋର କିଛି କ୍ଲିଅର୍ ନଥିଲା, ଯେଉଁଟାକି ସାମନ୍ତରାୟ ଏକାଡେମୀ ଆସିଲା ପରେ ମୋର କନସେପ୍ଟ ବି କ୍ଲିଅର୍ ହେଲା। ଆଉ ଇଂଲିଶ ବି, ମୁଁ ଇଂଲିଶରେ ବହୁତ ୱିକ୍ ଥିଲି। ଆମର ଯେଉଁ ସାର୍ ଅଛନ୍ତି, ତାଙ୍କେ ବହୁତ ଭଲସେ ପଢ଼େଇଲେ, ପୁରା ବହୁତ ଡିଟେଲ୍ସରେ ପଢ଼େଇଲେ। ଆଉ ଏବେ ବର୍ତ୍ତମାନ ମୋର ଇଂଲିଶରେ ବହୁତ ଭଲ।
ଦେନ୍ ଇଣ୍ଡିଆନ୍ ଆର୍ମିର ଯିବା ପାଇଁ ହେଲେ ମେନ୍ ସବଜେକ୍ଟ ହେଉଛି ଇଂଲିଶ।
ଇଂଲିଶ।
ଇଂଲିଶ ହେଉଛି ମେନ୍ ସବଜେକ୍ଟ ନା, ତାକୁ ତୁମେ ଯଦି କ୍ଲିକ୍ କର ଇଣ୍ଡିଆନ୍ ଆର୍ମି କ୍ଲିୟର ହେଇଯାଇପାରେ।
ସାର୍।
ବହୁତ ବଢ଼ିଆ ଥିଲା। ଆପଣମାନେ ଦେଖୁଥିଲେ ଚନ୍ଦନ ମଲ୍ଲିକ, ଯିଏକି ଆସ୍କା ଏକ ଛୋଟିଆ ଗାଁ ଚନ୍ଦନପୁରରୁ ଆସିକି ନିଜେ କେମିତି ପ୍ରିପାରେସନ୍ କରିବା ଏବଂ ବ୍ରହ୍ମପୁରରେ ରହିକି କିପରି ଭାବରେ ଷ୍ଟ୍ରଗଲ୍ କରିବା। 2 ବର୍ଷର ବ୍ୟାକ୍ ଟୁ ବ୍ୟାକ୍ ପରିଶ୍ରମ କରିଥିଲେ ଏବଂ ବାରମ୍ବାର କଟିବା ପରେ ମଧ୍ୟ ଚଲାପଥ ପଥରେ କେବେ ହାର ମାନିନଥିଲେ ଏବଂ ନିଜକୁ ମୋଟିଭେଟେଡ୍ କରିକି 2 ବର୍ଷ ପ୍ରିପାରେସନ୍ ଲଗାତାର ଜାରି ରଖିଥିଲେ ଏବଂ 2 ବର୍ଷ ପରେ 2021ରୁ 23 ଭିତରେ ରିଜଲ୍ଟ ଆସିଥିଲା Indian Army clerk. Indian Army କ୍ଲର୍କରେ ଚନ୍ଦନଙ୍କର ସ୍ୱପ୍ନ ଥିଲା ଯେ ଇଣ୍ଡିଆନ୍ ଆର୍ମି କ୍ଲର୍କ ପାଇବା ପାଇଁ ଏବଂ ତାଙ୍କୁ ଏକ ସ୍ୱପ୍ନ ଯେତେବେଳେ ଡ୍ରିମ୍ ଫୁଲଫିଲ୍ ହେଇଥିଲା, ସେ ବହୁତ ଏକ୍ସାଇଟେଡ୍ ଥିଲେ ଏବଂ ଘର ଲୋକମାନେ ମଧ୍ୟ ବହୁତ ଏକ୍ସାଇଟେଡ୍। ତ ଏତିକିରେ ତାଙ୍କର ଷ୍ଟୋରି ସରିନଥିଲା। ଏବଂ ଚନ୍ଦନ, ମୁଁ ଆଉ ଗୋଟେ ଜିନିଷ ପଚାରିବି, ଲାଷ୍ଟ କ୍ୱେଶ୍ଚିନ୍ ରହିବ ମୋର, ଯେ ଭିଉଅର୍ସ ମାନଙ୍କୁ କହିବ ଯେ ଗୋଟେ ତମର ସକ୍ସେସ୍ ମାନେ ସେମାନେ କ'ଣ କଲେ ସକ୍ସେସ୍ ପାଇପାରିବେ?
ସାର୍। ସବୁବେଳେ ଯଦି ତୁମେ ଗୋଟେ ଜିନିଷରେ, ଯଦି ଗୋଟେ ରାସ୍ତାରେ ତୁମେ ଯାଇଛ, ସେଇଟା କେତେ ବି ଫେଲ୍ ହେଲେ ବି, କାରଣ ଜଣେ ଫେଲ୍ ହେଲା ପରେ ହିଁ ସେ ଜାଣିବ ଯେ ହଁ, ଏଇଟା କ'ଣ କଲେ ମୋର ବେଟର୍ ହେବ। ତ ଫେଲ୍ ହୁଅ, ଦେନ୍ ସେ ଫେଲ୍ରୁ କିଛି ଶିଖ, ଦେନ୍ ସକ୍ସେସ୍ ଅଟୋମେଟିକ୍ ମିଳିବ।
ବହୁତ ବଢ଼ିଆ ଥିଲା। ଆପଣମାନେ ଦେଖିପାରୁଥିଲେ କେତିକି ମୋଟିଭେଟେଡ୍ ସେ ଅନ୍ୟମାନଙ୍କୁ ବି କରୁଛନ୍ତି ଯେ ସକ୍ସେସ୍ କେତେ ବି ଦୂର ନା ହଉ କିମ୍ବା କେତେ ବି ଲେଟ୍ ନା ହଉ, ଆପଣ ଯଦି କଣ୍ଟିନ୍ୟୁ ପ୍ରିପାରେସନ୍ ଫୋକସ୍ କରି ରହନ୍ତି, ତାହେଲେ ରିଜଲ୍ଟ ଅଟୋମେଟିକ୍ ତାର ରିଜଲ୍ଟରେ ପରିଣତ ହୋଇଯାଇଥାଏ। ଏପରି ଏକ କାହାଣୀ ଯିଏକି ସେ ନିଜେ ବର୍ଣ୍ଣନା କରିଛନ୍ତି। ଆଉ ଗୋଟେ ମୁଁ ଲାଷ୍ଟ କ୍ୱେଶ୍ଚନ୍ ରହିବ ଚନ୍ଦନ, ଯେ ଇଣ୍ଡିଆନ୍ ଆର୍ମି କ୍ଲର୍କ ସିଲେକ୍ଟ ହେଲା ପରେ ତମେ ଇଣ୍ଡିଆନ୍ ଆର୍ମି କ୍ଲର୍କ ରହିବାକୁ ଚାହୁଁଛ ନା ଅଦର କିଛି ପୋଷ୍ଟକୁ ଜମ୍ପ କରିକି ଆଗକୁ ଆଗକୁ ଯିବା ପାଇଁ ମୋଟିଭ୍ ଅଛି?
ସାର୍, ଯେତେ ଇଣ୍ଡିଆନ୍ ଆର୍ମିରେ ଏବେ ତ ଟ୍ରେନିଂ ପିରିୟଡ଼ ଅଛି, ଆଉ ଭିତରକୁ ଗଲା ପରେ ମୁଁ ଟ୍ରାଏ କରିବି ଯେ ଆଉ ଟିକେ ଏଜ୍ ଏନ୍ ଅଫିସର ପାଇଁ ଟ୍ରାଏ କରିବି।
ଫାର୍ଷ୍ଟ ଏଜ୍ ଏନ୍ ଅଫିସର
ଯଦି ହେବ ବୋଲେ ମୁଁ ଟ୍ରାଏ କରିବି। ଆଉ ବାକି 4 ବର୍ଷ।
ନିଶ୍ଚୟ ସକ୍ସେସ୍ ମିଳିବ।
Yes sir.
Okay, ବହୁତ ବଢ଼ିଆ ଚନ୍ଦନଙ୍କର କାହାଣୀ ଆପଣମାନେ ଶୁଣୁଥିଲେ ଯେ ଇଣ୍ଡିଆନ୍ ଆର୍ମି କ୍ଲର୍କରେ ସିଲେକ୍ସନ୍ ହୋଇ ମଧ୍ୟ ଚନ୍ଦନଙ୍କର ବହୁତ ବଡ଼ ସ୍ୱପ୍ନ, ବହୁତ ବଡ଼ ଡ୍ରିମ୍ ଅଛି ଯେ ଆଗକୁ ସେ ବହୁତ ଆଗକୁ ଯିବେ ଏବଂ ଆର୍ମି କ୍ଲର୍କରେ ସର୍ଭ କଲା ପରେ, ଦେଶ ମାଟିକୁ ସର୍ଭ କଲା ପରେ ସେ ବହୁତ ଆଗକୁ ଅଫିସର ଏଣ୍ଟ୍ରି ପାଇଁ ମଧ୍ୟ ତାଙ୍କର ଆହୁରି ବଡ଼ ସ୍ୱପ୍ନ ଅଛି। ଏହା ହେଉଛି ପ୍ରଶାନ୍ତ ନାୟକ ମୋଟିଭେସନର ମୁଖ୍ୟ ଚ୍ୟାଲେଞ୍ଜ, ଯାହାକି ପ୍ରଶାନ୍ତ ନାୟକ ମୋଟିଭେସନ ଆପଣମାନଙ୍କୁ ଦେଖେଇବ ଯେ କେମିତି ସକ୍ସେସର କାହାଣୀ ଏବଂ ଷ୍ଟ୍ରଗଲର କାହାଣୀ। ଆପଣମାନେ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ।